ନମସ୍କାର, ମୁଁ ମଧୁଲିତା, ଡିଜିଟାଲ ରିପୋର୍ଟର ଓଡ଼ିଶାକୁ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା, ବର୍ତ୍ତମାନ ପରୀକ୍ଷା ସରିଯାଇଛି, ଆନୁଆଲ ଏକ୍ଜାମ ସବୁ ପିଲାଙ୍କର ପ୍ରାୟ ସରିଯାଇଛି। ପିଲାମାନେ କେମିତି ଘରେ ରହିବେ, ଘରେ ବାପା ମା ମାନେ ତାଙ୍କୁ କେମିତି ସମୟ ଦେବେ, ସେ ବିଷୟରେ ଆଜି ଆଲୋଚନା କରିବେ। ଆଲୋଚନାରେ ଆମ ସହିତ ଅଛନ୍ତି ଶ୍ରୀମତୀ କାନ୍ତା ମହାନ୍ତି, ଯିଏକି ସୋସିଆଲ ଆକ୍ଟିଭିଷ୍ଟ, ଏଜୁକେଟର ଆଉ ଫର୍ମର CWC member. Madam, ନମସ୍କାର।
ନମସ୍କାର ମ୍ୟାଡ଼ାମ।
ମ୍ୟାଡ଼ାମ, ଆଜି ଆମେ ଆଲୋଚନା କରିବା, ଏବେ ତ ସବୁ ଆନୁଆଲ ଏକ୍ଜାମ ପ୍ରାୟ ସବୁ ସ୍କୁଲରେ ସରିଯାଇଛି, ପିଲାମାନେ ଘରେ ରହିବେ, ପାଠପଢ଼ା ତାଙ୍କର ବର୍ତ୍ତମାନ ଟିକେ କମ୍। ତେଣୁ ଘରେ ଯେଉଁ ରହିବେ, କେମିତି ବାପା ମା ମାନେ ତାଙ୍କୁ ସମୟ ଦେବେ, କ୍ୱାଲିଟି ଟାଇମଟା ଦରକାର।
ଏଇଟା ଭଲ ପ୍ରଶ୍ନଟିଏ। ବର୍ତ୍ତମାନ ସମୟରେ ଯେହେତୁ ପରୀକ୍ଷା ସରିଯାଇଛି, ସୋ ପିଲାମାନେ ନିଶ୍ଚିତ ଭାବରେ ଘରେ ଅଛନ୍ତି। ଆଚ୍ଛା, ପିଲାମାନେ ଘରେ ରହିଲେ ପେରେଣ୍ଟସ୍ଙ୍କର ଜେନେରାଲି ଗୋଟେ କମ୍ଫର୍ଟ ଜୋନ୍ ବାହାରକୁ ସେମାନେ ପଳାନ୍ତି, କାରଣ ସେମାନଙ୍କର ଗୋଟେ ଅଭ୍ୟସ୍ତ ରୁଟିନ୍ ଥାଏ। ସକାଳ ଏଇ ଟାଇମ୍ରେ ପିଲାମାନଙ୍କୁ ଟିଫିନ୍ କରୁଥିଲୁ, ସେମାନେ ସ୍କୁଲ ଗଲେ ଏଇ ଟାଇମ୍ରେ ଆସିବେ। ଆଉ ସେଇ ସମୟ ଭିତରେ ମା ମାନେ ବି ତାଙ୍କର ଅନ୍ୟାନ୍ୟ ଯେଉଁ ଯେଉଁ ସବୁ କାମ ଥାଏ, ସେଇଟାକୁ ସେମାନେ କରିପାରନ୍ତି, ଗୋଟେ ଡିସିପ୍ଲିନ୍ ଲାଇଫ୍ରେ ଥାଆନ୍ତି। ତ ନିଶ୍ଚିନ୍ତ ଗୋଟେ ଛୁଟି ହେଇଗଲେ ଆମେ ଭାବୁ କି ହଁ, ଆମର ଟିକେ ଫ୍ରି ଟାଇମ୍ ଆମ ଇଏକୁ ଆସିଛି ଆଉ ଆମେ ତାକୁ କେମିତି ଗୋଟେ ପ୍ରପର ୱେରେ ୟୁଟିଲାଇଜ୍ କରିବୁ। ତ ମୁଁ ପ୍ରଥମ କଥା କହିବି ପ୍ରତ୍ୟେକ ପେରେଣ୍ଟସ୍କୁ କି ଆମେ ଗୋଟେ ଛୁଟିଟାକୁ ଗୋଟେ ଖୁସିରେ ଗ୍ରହଣ କରିବା। ଯେମିତି ଆମର ବି ଗୋଟେ ଦିନ ଛୁଟି ଯଦି ମିଳିଯାଉଛି, ଆମେ ଗୋଟେ ମନ ଭିତରେ ବହୁତ ଖୁସି ହେଉଛୁ, ଟିକେ ରିଲାକ୍ସ ରହିବା। କିନ୍ତୁ ରିଲାକ୍ସର ମାନେ ନୁହେଁ ଯେ ଆମେ ଆମ ଡିସିପ୍ଲିନରୁ ବାହାରି ଯିବା। ନିଶ୍ଚିନ୍ତ ଭାବରେ ଆମେ ଆମର ଯେମିତି ରେଗୁଲାର ଡିସିପ୍ଲିନ୍ କରୁଛେ, ତାକୁ କରିବା। ତା ସହିତ ଆଉ କ'ଣ କଲେ କେମିତି ପିଲାମାନଙ୍କର ଗୋଟେ ଓଭରଅଲ୍ ଗ୍ରୋଥ୍ ହେବ, ସେମାନେ କିଛି ଶିଖିପାରିବେ, ସେମାନେ ଆଗକୁ ତାଙ୍କର ଯେଉଁ ନୂଆ ସେସନ୍ ପାଇଁକି ଗୋଟେ ପ୍ରିପେୟାରନେସ୍ ରହିବ, ସେଇ ସବୁ ଉପରେ ଆମେ ଟିକେ ଧ୍ୟାନ ଦେବା। ପ୍ରଥମେ ତ ମୁଁ ନିଶ୍ଚିନ୍ତ ଭାବରେ ମାଆମାନଙ୍କୁ କହିବି, ଆଗେ ପିଲାମାନଙ୍କୁ ଟିକେ ଲାଇଫ୍ ସ୍କିଲ୍, ଯେଉଁଟାକି ଆମର ବେସିକ୍ ଘରକରଣା ଜିନିଷ, ଆମେ ହିନ୍ଦୀରେ ବି କହୁଛୁ ଜୀବନ କୌଶଳ ସ୍କିଲ୍, ସେଗୁଡ଼ା ବହୁତ ଇମ୍ପର୍ଟାଣ୍ଟ। ସେଇ ଜିନିଷକୁ ପ୍ରଥମରୁ ଆମେ ପିଲାଙ୍କର ଇଏରେ ଗୋଟେ ଡିସିପ୍ଲିନରେ ଷ୍ଟାର୍ଟ କରିବା, ସେଇଟାକୁ ଇଣ୍ଟ୍ରୋଡ୍ୟୁସ୍ କରିବା। ନିଜେ ନିଜେ ନିଜର ବିଛଣା କରିବେ, ଟିକେ ଘର କାମରେ ସାହାଯ୍ୟ କରିବେ। ଆଉ ମୋର ବି ଗୋଟେ ପ୍ରଶ୍ନ ଅଛି ମଧୁ, କି ପିଲାଙ୍କ ଭିତରେ ଆମେ ସବୁବେଳେ ଗୋଟେ ବାଲାନ୍ସ ମେଣ୍ଟେନ୍ କରିବା। ଏଇଟା ନୁହେଁ କି ଏଇଟା ଝିଅର କାମ, ଏଇଟା ପୁଅର କାମ, ଯେଉଁଟାକି ଆମର ଘରୁ ହିଁ ଜେନେରାଲି ଆମେ ଶିଖିବା ଦରକାର, ଯେଉଁଟା ଜେଣ୍ଡର ଇକ୍ୱାଲିଟିକୁ ଆମେ ଘରୁ ହିଁ ଆରମ୍ଭ କରିବା।
ଯେମିତି ଡ୍ରେସଟା ଆମର ଶୁଖା ହେଇଛି, ଆଣିକି ଚଉତିକି ମା ମାନେ ତୋଳିକି ନେଇ ଆସିଲେ, ତାକୁ ଚଉତିକି ରଖିବା ବି ପୁଅର ବି କାମ, ଝିଅର ମଧ୍ୟ କାମ।
ଇଭେନ୍ ରୋଷେଇ ଘରେ ବି ପିଲାମାନେ ଚାକିରି କରିକି ଯେତେବେଳେ ବାହାରକୁ ଯାଉଛନ୍ତି, ସେତେବେଳେ ବି ନିଜ ପାଇଁ ଟିକେ ଟିକେ ରୋଷେଇ କରୁଛନ୍ତି। ତ ୱାଇ not ବିଗିନିଂରୁ ସେମାନେ ଟିକେ ସାଲାଡ଼ଟା ଆଜି ପୁଅ ତୁ ଆଜି ସାଲାଡ଼ଟା କରିବୁ, ସୋ ତାର ବି ଗୋଟେ ଇଣ୍ଟରେଷ୍ଟ ଆସିବ। ଆଚ୍ଛା, ପରିବା ବି ବିଭିନ୍ନ ପ୍ରକାର ସେପ୍ରେ କାଟି ହେବ, ଏଇଗୁଡ଼ା ବି ଗୋଟେ ହୁନର, ଏଇଟା ବି ଗୋଟେ କଗ୍ନେଟିଭ୍ ସ୍କିଲ୍, ଯେଉଁଥିରେ କି ଆମର ଫିଙ୍ଗର ଡେକ୍ସଚରିଟି ରହୁଛି, ମାଇଣ୍ଡଫୁଲନେସ୍ ରହୁଛି, ଛୁରୀଟା ଧରିଛୁ କେମିତି ଆଲର୍ଟ ରହିବୁ। ତ ଛୋଟ ଛୋଟ ଟେକ୍ନିକ୍, ମୋ କହିବା କଥା ଛୋଟ ଛୋଟ ଜିନିଷ, କିନ୍ତୁ ତା ଉପରେ ଆମେ ଟିକେ ନିହାତି ଯତ୍ନଶୀଳ ହେବା। ପ୍ଲସ୍ ମାଆମାନଙ୍କୁ ବି ବାପାମାନଙ୍କୁ ବି ଟିକେ ଭିଜିଲେଣ୍ଟ ରହିବାକୁ ପଡ଼ିବ। ଏମିତି ନୁହେଁ ଯେ ପିଲାଙ୍କୁ ଛାଡ଼ିଦେଲୁ ଆଉ ସେ ତାଙ୍କର ନିଜେ ନିଜେ କରିବେ। ଇଏ ଗୋଟେ ପାର୍ଟ ରହିଲା, ଯେଉଁଟାକି ଆମେ କୁକିଂ ସ୍କିଲ୍ସ ବର୍ତ୍ତମାନ ସବୁ ପିଲାଙ୍କର ଗୋଟେ ଆଗ୍ରହ ବି ରହୁଛି। ତା ଛଡ଼ା ବହୁତ ଗୁଡ଼ିଏ କ୍ଲାସେସ୍ ବି ଆଭେଲେବଲ୍ ରହୁଛି ଅନଲାଇନ୍ରେ, ଯେଉଁଥିରେ ପିଲାମାନେ ଗୋଟେ ନୂଆ ଲାଙ୍ଗୁଏଜ୍ ଶିଖିପାରିବେ। ବର୍ତ୍ତମାନ ଆପଣଙ୍କ ସିଭିରେ ଗୋଟେ ଦେଖିବେ, ସବୁବେଳେ ରହିଛି ଆଗରୁ ବି ବାୟୋଡାଟାରେ ଲାଙ୍ଗୁଏଜେସ୍ ନୋନ୍। ତ ଲାଙ୍ଗୁଏଜେସ୍ ନୋନ୍ରେ ଖାଲି ମଦର ଟଙ୍ଗ ଇଂଲିଶ, ହିନ୍ଦୀ ହେଲେ ହେବନି। ଯଦି ଆପଣ କିଛି ଫରେନ୍ ଲାଙ୍ଗୁଏଜ୍ କି ଭଲ ନୂଆ କିଛି ଲାଙ୍ଗୁଏଜ୍ ଶିଖିଥିବେ, ସେଇଟା ବି ପିଲାଙ୍କ ପାଇଁ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ। ସେଇଟା ବି ଗୋଟେ ଭ୍ୟାଲ୍ୟୁ ଏଡିସନ୍ ଜଣଙ୍କର କ୍ୟାରିୟରରେ, ଲଙ୍ଗ ରନ୍ରେ ପିଲାଟିର ତାର ବେନିଫିଟଟା ବି ପାଇବ। ସେଇଟା ଗୋଟେ ଲାଙ୍ଗୁଏଜ୍ ସ୍କିଲ୍ସ, ଆମେ ସେଇଟାକୁ ବି ଗୁରୁତ୍ୱ ଦେବା ପାଇଁ ଚାହୁଁଛୁ। ତା ବାଦେ ଆପଣଙ୍କର ରହିଲା ଆଉ ଗୋଟେ ମୋଷ୍ଟ ଇମ୍ପର୍ଟାଣ୍ଟ, ଯେଉଁଟା ବର୍ତ୍ତମାନ ସମୟରେ ଯେଉଁଟା ଆମେ ଗୋଟେ ଅର୍ବାନ୍ ଲିଭିଂରେ ଆମେ ପ୍ରାୟ ଦେଖୁଛୁ, ହେଉଛି ଗ୍ରୀନ୍ ସ୍କିଲ୍ସ। ଗ୍ରୀନ୍ ସ୍କିଲ୍ସ କହିଲେ ଆମେ ଅର୍ବାନ୍ ଗ୍ରୋଅର୍ସ, ଆମେ ଛୋଟ ଛୋଟ କମ୍ପାକ୍ଟ ଘରେ ରହୁଛୁ, ଆମ ପାଖରେ ଏଡ଼େ ବଡ଼ ବଡ଼ ବଗିଚା ନାହିଁ। ତ ଆମେ ଆମ ଘର ଭିତରେ କେମିତି ଛୋଟ ଛୋଟ ଗଛ ଲଗେଇ ପାରିବା, ଛୋଟ ଛୋଟ ପ୍ଲାଣ୍ଟସର ଯତ୍ନ ନେଇପାରିବା, ପିଲା ସେଥିରେ ଜର୍ମିନେସନ୍, ଗୋଟେ ସିଡ଼୍ଟେ ପୋତିକି ସିଏ କେତେ ଦିନ ପରେ ତାର କେମିତି ଗଛଟି ଗ୍ରୋ କରୁଛି, ତାର କେମିତି ଯତ୍ନ ନିଆହେଉଛି, ୟା ଏଇଟା ଗୋଟେ ମାନେ ବହୁତ ସାଇଣ୍ଟିଫିକ୍ ଆଜ୍ ୱେଲ୍ ଆଜ୍ ଗୋଟେ ସ୍ପିରିଚୁଆଲ୍ ଜିନିଷ ବି ଗୋଟେ କନେକ୍ଟ କରିବ କି ହଁ, ଗୋଟେ ପ୍ଲାଣ୍ଟରେ ବି ଆମେ ଗୋଟେ ସିଡ଼୍ରେ ଲାଇଫ୍ଟେ ଦେଇପାରୁଛୁ, ଗୋଟେ ପ୍ଲାଣ୍ଟରେ ବି ଜୀବନ ଅଛି। ସନଲାଇଟ୍ ଟିକେ ଦେବା, ପାଣି ଟିକେ ଦେବା, ଖାଦ୍ୟ ଟିକେ ଦେବା। ତ ଏଇଟା ଯେଉଁ ଗ୍ରୀନ୍ ସ୍କିଲ୍ସ ଯେଉଁଟା, ସେଇଟା ବି ଆଜିକା ଡେଟ୍ରେ ପିଲାମାନଙ୍କୁ ନିଶ୍ଚିତ ଭାବରେ ବାପା ମା ଏଇ ପ୍ରତି ଦିଗ ପ୍ରତି ଟିକେ ଆଲୋକିତ କରିବା ଦରକାର। ଆଉ ଯେତିକି ଆମର ବାଲକୋନି ଗାର୍ଡେନ୍ ହଉ କି ଟେରେସ୍ ହଉ କି ଯାହା ବି ହଉ, ସକାଳୁ ପିଲାମାନଙ୍କୁ ଉଠେଇକି ଛୋଟ ଛୋଟ ଏନଗେଜମେଣ୍ଟସରେ ତାଙ୍କୁ ୟୁଟିଲାଇଜ୍ କରିବା, ଯେଉଁଟା ଆମେ ଗ୍ରୀନ୍ ସ୍କିଲ୍ସ କହୁଛେ। ଘର ଭିତରେ ବି କେମିତି କ'ଣ ଟିକେ ସଜେଇକି ରଖିବା, ଗଛଟିଏ ହଉ, ଫୁଲ କିଛିଟା ହଉ। ତା ଛଡ଼ା ମାନେ ଏଇସବୁ ଜିନିଷ ବହୁତ ଛୋଟ, କିନ୍ତୁ ନିଶ୍ଚିନ୍ତ ଲଙ୍ଗ ରନ୍ରେ ତାର ବହୁତ ଗୋଟେ ଡିସିପ୍ଲିନ୍ ଆଉ ଗୋଟେ ଭଲ ମାନେ ଗୋଟେ ବ୍ୟକ୍ତିତ୍ୱ ହିସାବରେ ଗୋଟେ ପିଲାକୁ ଆଗକୁ ଭବିଷ୍ୟତରେ ଗଢ଼ିବ।
ବହୁତ ଫ୍ୟାମିଲିରେ ବର୍ତ୍ତମାନ ମା ମାନେ ୱାର୍କିଂ, ସମସ୍ତେ ପ୍ରାୟ 10ଟା ସୁଦ୍ଧା ଘରୁ ବାହାରି ଯାଆନ୍ତି, କିନ୍ତୁ ଛୁଆଟା 10ଟାରୁ 5ଟା ପ୍ରାୟ ଏକା ଘରେ ରହିବ। ସେ ସମୟଟା ସେ କେମିତି ଟାଇମଟା ସ୍ପେଣ୍ଡ କରିବ ଘରେ ରହିଲା ପରେ?
ପ୍ରଥମେ ତ ମୁଁ କହିବି ମା ମାନଙ୍କୁ, ବାପାମାନଙ୍କୁ କି ମୋବାଇଲଟି ପିଲାମାନଙ୍କୁ ଦିଅନ୍ତୁନି। ସେଇଟା ସଲ୍ୟୁସନ୍ ନୁହେଁ। ମୁଁ ଆଭେଲେବଲ୍ ନୁହେଁ ବୋଲି ତାର ସବଷ୍ଟିଟ୍ୟୁଟ୍, ଗୋଟେ ପେରେଣ୍ଟର ସବଷ୍ଟିଟ୍ୟୁଟ୍ ମୋବାଇଲ ଫୋନ୍ କେବେ ବି ନୁହଁ। ପେରେଣ୍ଟସ୍ ପେରେଣ୍ଟସ୍, ଆଉ ବାକି ହେଉଛି ମୋବାଇଲ ଫୋନ୍ ଗୋଟେ ଏଆଇ ଟେକ୍ନୋଲୋଜି।
ତାକୁ ଏମିତି ଟାଇମଟା ଯୋଉ ସ୍ପେଣ୍ଡ କରିବ 10ଟାରୁ 5ଟା, କିଛି ହୋମୱାର୍କ ତ ଦେଇକି ଯିବାକୁ ପଡ଼ିବ।
ନିଶ୍ଚିନ୍ତ ଭାବରେ ଆମେ ସେଇଟା ଗୋଟେ ରୁଟିନ୍ କହିବା। ହୋମୱାର୍କ ଦେଲେ ପିଲା ଟିକେ ହୋମୱାର୍କ ନାଁରେ ଚିଡ଼ଚିଡ଼ା
ନାଇଁ, ପାଠ homework ନୁହଁ, ଯେମିତି
ଆମେ ଗୋଟେ ଡିସିପ୍ଲିନ, ତୁ ଏତିକି ସମୟ ଟିଭି ଦେଖିପାରିବୁ, ତୁ ଏତିକି ସମୟ କିଛି ଗେମ୍ସ ଖେଳିପାରିବୁ। ଆଚ୍ଛା, ଗେମ୍ସରେ ବି ଆମର ବହୁତ ଜିନିଷ ଅଛି। ଆମର ବହୁତ ଗୁଡ଼ିଏ ଚେସ୍ ଅଛି, ଯୋଉଟାକି ଆମର ମାଇଣ୍ଡ ଗେମ୍, ଆମର ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ ସେଥିରୁ ହେଉଛି। ଆଉ ଗୋଟେ ହେଉଛି କ୍ୟୁବିକ୍ସ ବକ୍ସ, ତାକୁ ବି ଆପଣ ଖେଳିଲେ ବି ପିଲାର ଗୋଟେ ମାନେ କନସେନ୍ଟ୍ରେସନ୍ ଲେଭେଲଟା ବଢ଼ିବ। ଏମିତି ବହୁତ ସାରା ଗେମ୍ସ ଅଛି ଯୋଉଟାକି ଆମେ ପିଲାଙ୍କୁ ଦେଇପାରିବା। ଏମିତି ଭୋକାବୁଲାରୀ ଗେମ୍ସ ଅଛି, ପିଲା ସେଇଟା ଶିଖିପାରିବ।
ଏଠି ମୋର ଆଉ ଗୋଟେ ପ୍ରଶ୍ନ ରହିବ। ମ୍ୟାକ୍ସିମମ୍ ଫ୍ୟାମିଲିରେ ବର୍ତ୍ତମାନ ସିଙ୍ଗଲ ଚାଇଲ୍ଡ, ଯୋଉ ଗେମ୍ଟା ଆପଣ କହିଲେ ଚେସ୍ଟା ଖେଳିବ, ଆଉ ଗୋଟେ ତ ଦରକାର ସେୟାରିଂ କି ତ ଗୋଟେ ସେୟାର କଲେ, ଆଉ ଜଣେ ବସିଲେ ତ ଚେସ୍ ଖେଳିବ। କେମିତି ଏକା କେମିତି?
ନାଇଁ, ଆପଣ ସେଟା ଡାଉନଲୋଡ ବି କରିପାରିବେ, ଯୋଉଥିରେ କି ଆପଣଙ୍କୁ କେହି ବି ଦରକାର ନାହିଁ, ଆପଣ ଇଣ୍ଡିପେଣ୍ଡେଣ୍ଟଲି ଖେଳିପାରିବେ, ପ୍ରୋଭାଇଡେଡ୍ ଟିକେ ମନିଟରିଂ ଦରକାର। ଆପଣ ଯୋଉଟା ଡାଉନଲୋଡ କରିବେ, ସେଟା ଆପଣଙ୍କ ପୁଅ ହିଁ ଖାଲି କି ଝିଅ ହିଁ ଖାଲି ଆକ୍ସେସ୍ କରିବ। ତା ବାଦେ ସେ ଅନ୍ୟାନ୍ୟ ଜିନିଷ ପାଇଁ ଯେମିତି ଡିଷ୍ଟ୍ରାକ୍ସନଟା ନ ରହୁ। ତ ସିଙ୍ଗଲ ୱାନ୍ ପର୍ସନ ୱିଥ୍ ଇଏ ସୋସିଆଲ ଇଏରେ ଆପ୍ରୋଚରେ ସେଟା ଆରାମସେ ଖେଳିପାରିବ। ସେମିତି ନାହିଁ ଯେ ମୋତେ ଦୁଇ ଜଣ ଲୋକ ଦରକାର। ଆଉ ଗୋଟେ ଆମେ ନିଶ୍ଚିନ୍ତ ଭାବରେ ଚେଷ୍ଟା କରିବା ପିଲାଙ୍କୁ ଟିକେ ଆଧ୍ୟାତ୍ମିକ ସ୍ପିରିଚୁଆଲ ଦିଗ ଆଡ଼କୁ ଟିକେ ତାଙ୍କର ଇଏଟାକୁ ସମହାଉ ଇଣ୍ଟରେଷ୍ଟଟାକୁ ଇଲୁମିନେଟ୍ କରେଇବା। କାରଣ ଏଣ୍ଡ ଅଫ୍ the day ଆମେ ଦେଖୁଛୁ କି ଆମ ପିଲା ଟିକେ ୱେଷ୍ଟର୍ଣ୍ଣ ଇନଫ୍ଲୁଏନ୍ସରେ ବେଶୀ ଆସୁଛନ୍ତି, ଆଉ ଆମର ଯେଉଁ ଇଣ୍ଡିଆନ୍ ଇମ୍ପାକ୍ଟ ଯେଉଁଟା ଅଛି, ଯେଉଁ ଆଧ୍ୟାତ୍ମିକ ଇଏ, ସୋ ବହୁତ ସାରା ଭଲ ଭଲ ବହି, ଗପ ବହି, ଯେଉଁଟାକି ବର୍ତ୍ତମାନ ଆପଣ ଷ୍ଟୋରି ମାଧ୍ୟମରେ ତାଙ୍କର ଗୋଟେ ଆଟ୍ରାକ୍ସନ୍ ହେବ। ବହୁତ ପିଲା, ମୁଁ ଗୋଟେ ଲାଇଫ୍ ସ୍କିଲ୍ ଏଡୁକେଟର, ମୁଁ ବହୁତ ଗୁଡ଼ିଏ କଲେଜକୁ ଯାଉଛି, 20 ବର୍ଷ 22 ବର୍ଷ ପିଲା ବି ଗୋଟେ ପ୍ରପର ରାମାୟଣ ମହାଭାରତର କନସେପ୍ଟ, ଯେଉଁଟାକି ଆମର ଏପିକ୍, ଯେଉଁ ଦୁଇଟା ବହୁତ ପପୁଲାର ଏପିକ୍, ତା ଭିତରୁ ଆମେ ବହୁତ ମ୍ୟାନେଜମେଣ୍ଟ ଲେସନ୍ସ ବି ଶିଖୁଛୁ। ତା ଉପରେ ବି ପିଲାଙ୍କର ଏତେ ଡିଟେଲ୍ସ ନଲେଜ ନାହିଁ। କିନ୍ତୁ ଆମ ପିଲାବେଳେ, ମଧୁ, ତମେ ମନେ ପକାଅ, ଆମର ଗୋଟେ ଦିଟା ଚ୍ୟାନେଲ ଟିଭିରେ ଆସୁଥିଲା, କିନ୍ତୁ
ରାମାୟଣ ମହାଭାରତ ହେଲେ ଆମେ ଟିଭି ଆଗରେ ବସିବା।
ବାସ୍, ରବିବାରରେ ଆମ ଘରେ ବି ଲୋକ ଆସିକି ବି ଯୋଗ ଦଉଥିଲେ। ଯାହାର ଟିଭିଟେ ବି ନଥିଲେ, ସିଏ ବି ଆସୁଥିଲେ, ବସୁଥିଲେ, ଦେଖୁଥିଲେ। ତ ସେଇଥିରୁ ଆମେ ବହୁତ ଜିନିଷ ଶିଖିଲୁ, ମନେ ରଖିଲୁ। ତ ସେଇ ଯେଉଁ ଜିନିଷଟା ମୁଁ ଚାହୁଁଛି ବର୍ତ୍ତମାନ ସମୟରେ ବାପା ମା ବିଭିନ୍ନ ମାଧ୍ୟମରେ, ମାନେ mobile is not bad, but how do you use it? ତମର ଲିମିଟେସନ୍ସ କ'ଣ, ତମର ୱେ ଅଫ୍ ୟୁଜ୍ କ'ଣ? ଟିଭିରେ ବି ଆଜିକାଲି ସ୍ମାର୍ଟ ଟେଲିଭିଜନରେ ବହୁତ ସାରା ଜିନିଷର ପସିବିଲିଟିଜ୍ ଅଛି। ପ୍ଲସ୍ ବାପା ମାଆଙ୍କ ପାଖରେ ବି ସେ ଅପସନ୍ ଅଛି କି ସେମାନେ ସେଇଟାକୁ କେତେ ଦୂର ରେଷ୍ଟ୍ରିକ୍ଟ କରିପାରିବେ ଆଉ କେତେ ଦୂର ପ୍ରୋଭାଇଡ଼ କରିପାରିବେ।
ଦର୍ଶକ ବନ୍ଧୁ, ଇଏ ଥିଲେ କାନ୍ତା ମହାନ୍ତି, ଯିଏକି ଆପଣଙ୍କର ପିଲାଙ୍କର କେମିତି ବର୍ତ୍ତମାନ ଛୁଟି ସମୟରେ କେମିତି ସମୟର ସଦୁପଯୋଗ ହେବ ସେ ବିଷୟରେ ଆଲୋଚନା କରୁଥିଲେ। ଦେଖନ୍ତୁ, ଯଦି ଆପଣଙ୍କୁ ଏଇ ଏପିସୋଡ଼ ଭଲ ଲାଗିଲା, ଆପଣ ନିଶ୍ଚୟ ଆମ କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ରହୁଛି, ନମସ୍କାର।